ବ୍ରହ୍ମପୁର ନୀଳକଣ୍ଠେଶ୍ଵର ମଶାଣି ଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ଖୋଲିଲା ହେଲ୍ପ ଡେସ୍କ। କରୋନାରେ ମୃତ ପରିବାରକୁ ଶବ ସତ୍କାର ପାଇଁ ହେଲ୍ପ ଡେସ୍କ କାମ କରିବ। କୋଭିଡର ସମସ୍ତ ନିୟମ କାନୁନ ଏବଂ ସତର୍କତା ଅବଲମ୍ବନ କରି ମୃତକଙ୍କ ପରିବାରକୁ ମୋ ପରିବାର ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି। ହେଲ୍ପ ଡେସ୍କ ସେବାକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଥିଲେ।
ଶବ ଧରି ଆସନ୍ତୁ, ଆମେ ଏଇଟା ଚାହୁଁନୁ। କିନ୍ତୁ ଜଣେ ଶବ ଧରିକିରି ଆସିଲା ପରେ ଯେଉଁ ପ୍ରକାର ଅସୁବିଧା ହେଉଛି କୋଭିଡ଼ ପରିସ୍ଥିତିରେ, କିଏ କାହାକୁ ଛୁଇଁବାକୁ ନାରାଜ, କିଏ କାହାକୁ ହାତ ଦେବାକୁ ନାରାଜ, କାହାକୁ କିଏ କୌଣସି ପ୍ରକାର ଜିନିଷ ଦେବାକୁ ନାରାଜ। ତେଣୁ ଗୋଟେ ଶବ ଆସିଲେ ସିଏ ଯେମିତି ଅସୁବିଧାରେ ନ ପଡ଼ିବ, ସେଥିପାଇଁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା, ଗୋଟେ ଶବ ସତ୍କାର ପାଇଁ ଯାହା ଯାହା ଦରକାର ସେ ବ୍ୟବସ୍ଥା କରିବା ପାଇଁ ଓଡ଼ିଶା ମୋ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଓଡ଼ିଶା ମୋ ପରିବାର ତରଫରୁ ଆଜି ସାରା ରାଜ୍ୟରେ ଯେଉଁଭଳି କୋଭିଡ଼ ପରିସ୍ଥିତି ଦେଖାଯାଇଛି ଏବଂ ଯେଉଁଭଳି ଭାବେ ଲୋକ ମୃତ୍ୟୁବରଣ କରୁଛନ୍ତି, ତାକୁ ଆଖି ଆଗରେ ରଖି, ଯେହେତୁ ଗୋଟେ ଲୋକ ମରିବା ପରେ ଗୋଟେ ଅପ୍ରସ୍ତୁତ ଅବସ୍ଥାରେ ସେ ମଶାଣିକୁ ଆସିଥିବ, ଶ୍ମଶାନକୁ ଆସିଥିବ ଏବଂ ସେଇଭଳି ଅବସ୍ଥାରେ ତାକୁ ଯାହା ଆବଶ୍ୟକତା ରହିଛି ଏବଂ ତାକୁ ସହାୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ବଢ଼ାଇଛନ୍ତି। ଓଡ଼ିଶା ମୋ ପରିବାର ତରଫରୁ ଗୋଟେ ହେଲ୍ପ ଡେସ୍କର ଶ୍ମଶାନ ଆଗରେ କରାଯାଇଛି ଏବଂ ଯାହାର ଯାହା ଯେଉଁ ପ୍ରକାର ଅସୁବିଧା ଥିବ, ସେ ଅସୁବିଧାକୁ ପୂରଣ କରିବା ପାଇଁ ଏଇଠି ସବୁ ପ୍ରକାର ବ୍ୟବସ୍ଥା ରହିଛି।